ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସମସ୍ତ ଭଗବତ ପ୍ରେମୀମାନଙ୍କୁ ମୋର ପ୍ରଣାମ। ମୁଁ ସୁଦର୍ଶନ ମୁଦୁଲି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ପ୍ରସଙ୍ଗ ତୁଳସୀ ମାଳା ପିନ୍ଧିବାର ନିୟମ। ସାଧାରଣତଃ ଆମ ମଣିଷମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଆସେ ଯେ ତୁଳସୀ ମାଳାଟା ପିନ୍ଧିବା ଆମ ପାଇଁ ଠିକ୍ ହେବ ନା ଭୁଲ ହେବ? ଯଦି ଆମେ ପିନ୍ଧିବା, ତାହେଲେ କ'ଣ କ'ଣ ଆମକୁ ବର୍ଜନ କରିବାକୁ ପଡ଼ିବ, କେମିତି ନୀତି ନିୟମରେ ଆମେ ରହିଲେ ତୁଳସୀ ମାଳାଟାକୁ ପିନ୍ଧିପାରିବା? ଆଜିକା ସମୟରେ ୟୁଟ୍ୟୁବରେ ଅନେକ ଲୋକ ଅନେକ ମତ ପ୍ରକାଶ କରୁଛନ୍ତି। ତେଣୁ ସାଧାରଣତଃ ଆମମାନଙ୍କ ମନରେ ଦ୍ୱନ୍ଦ୍ୱ ରହୁଛି। ସେହି ଦ୍ୱନ୍ଦ୍ୱକୁ ଦୂର କରିବାର ଏକ ପ୍ରୟାସ ମୁଁ କରୁଛି ଏହି ଭିଡ଼ିଓ ମାଧ୍ୟମରେ। ତୁଳସୀ ମାଳା ପିନ୍ଧିବାର କିଛି ନିୟମ ଅଛି। ଆମେ ସର୍ବପ୍ରଥମେ ତୁଳସୀ ମାଳାଟିଏ କୌଣସି ଏକ ଦୋକାନରୁ କ୍ରୟ କରିବା। କ୍ରୟ କରିସାରିବା ପରେ ତାକୁ ଆମେ ଗଙ୍ଗା ପାଣିରେ ଧୌତ କରିବା, ଅର୍ଥାତ ଧୋଇବା ଏବଂ କିଛି ସମୟ ଦେବା ତା ଦେହରେ ଥିବା ଜଳୀୟ ଅଂଶଟି ଶୁଖିଯିବା ପାଇଁ। ଏବଂ ତାପରେ ଆମେ ବିଷ୍ଣୁ ମନ୍ଦିରକୁ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା। ଦର୍ଶନ କରି ତୁଳସୀ ମାଳାକୁ ଧରି ଆମେ ନାରାୟଣଙ୍କର ମନ୍ତ୍ରଟିଏ ଜପିବା ଏବଂ ତୁଳସୀ ମାଳାକୁ ଗଳାରେ ପିନ୍ଧିପାରିବା। ପିନ୍ଧିବା ପରେ କେଉଁ କେଉଁ ଜିନିଷକୁ ଆମେ ବାରଣ କରିବା ନା, ତାମସିକ ଖାଦ୍ୟଠାରୁ ଦୂରରେ ରହିବା। ତାମସିକ ଖାଦ୍ୟ କହିଲେ କ'ଣ ନା, ମାଛ, ମାଂସ ଜାତୀୟ ଖାଦ୍ୟ, ପିଆଜ, ରସୁଣ ଇତ୍ୟାଦି। ତାହେଲେ ଦୈନନ୍ଦିନ ଜୀବନରେ, ସାଂସାରିକ ଜୀବନରେ ବୋଧହୁଏ ଏଇଟା ବି ଆମକୁ ଅସୁବିଧାରେ ପକେଇ ପାରେ। କେତେବେଳେ ମନେ ନଥିବ, ବାହାରକୁ ଯାଇଛେ, କୌଣସି ଭୋଜନାଳୟରେ କିଛି ପିଆଜ ରସୁଣ ପଡ଼ିଥିବା ଖାଦ୍ୟକୁ ଗ୍ରହଣ କଲେ। ତାପରେ ଆମେ ଘରକୁ ଆସି ପୁନର୍ବାର ଗଙ୍ଗା ପାଣିରେ ସେଇ ତୁଳସୀ ମାଳାଟାକୁ ଧୋଇବା ଏବଂ ନାରାୟଣଙ୍କୁ ପ୍ରାର୍ଥନା କରିବା, ମନ୍ତ୍ରଟିଏ କରିବା। ଏବଂ ଥରେ ତୁଳସୀ ମାଳାଟିକୁ ଧାରଣ କଲେ ତାକୁ ଆଉ ଆମେ ବାହାର କରିବା ନାହିଁ। ଏଠି ମନକୁ ଗୋଟିଏ ପ୍ରଶ୍ନ ଆସୁଥିବ, ଯଦି କିଛି ଛୁଆଁଛୁତି ହେଇଗଲା ବା ଝାଡ଼ା ପରିସ୍ରା କଲେ, ସେଇ ସମୟରେ କ'ଣ କରିବା ନା, ସେଇ ସମୟରେ ଆମେ ସେମିତି ଗଙ୍ଗା ପାଣିରେ ଧୋଇଦେବା। କିନ୍ତୁ ଥରେ ମାଳି ପରିଧାନ କରିଲେ ଆମେ ତାକୁ କୌଣସି ପ୍ରକାରେ ଗଳାରୁ ବାହାର କରିବା ନାହିଁ। ଆମର ସନାତନୀ ହିନ୍ଦୁ ଧର୍ମରେ କୌଣସି ନା କୌଣସି ମାଳିଟିଏ ଆମେ ବେକରେ ପକାଇବା ଉଚିତ। ଯଦି ଆମେ ନର୍ମାଲ ମାଳିଟିଏ ପକାଇବା, ତା ଅପେକ୍ଷା ତୁଳସୀ ମାଳିଟିଏ ପକାଇଲେ ଆମକୁ ଟିକେ ଭଲ ଲାଗିବ। ଏବଂ ପକାଇବା ଦ୍ୱାରା ଆମର କ'ଣ କ'ଣ ସବୁ ଲାଭ ହେବ ନା, ଭଗବାନ ବିଷ୍ଣୁଙ୍କର କୃପା ମିଳିବ। କୃଷ୍ଣ, ଜଗନ୍ନାଥ, ବିଷ୍ଣୁ ସେମାନଙ୍କର ଆଶୀର୍ବାଦ ମିଳିବ। ତୁଳସୀ ମାଳାକୁ ପରିଧାନ କରି ପ୍ରସାଦ ନ ଲଗାଇ ଭୋଜନ କଲେ କୌଣସି ପାପ ହେବ ନାହିଁ।
ଶରୀରରେ ଯାହା ନକାରାତ୍ମକ ଶକ୍ତି ଦୂର ହେଇଯିବ, ନିଜର ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ ଏହି ତୁଳସୀ ମାଳାକୁ ଧାରଣ କରି ଯଦି ଆମେ ସ୍ନାନ କରିବା, ତାହା ସକଳ ତୀର୍ଥ ଭଳି ହେବ। ମଣିଷ ମୃତ୍ୟୁ ସମୟରେ ମଧ୍ୟ ଯଦି ତୁଳସୀ ମାଳାଟି ଧାରଣ କରିଥାଏ, ତାହେଲେ ତାକୁ ଯମଦଣ୍ଡ ମିଳିବ ନାହିଁ। ସେ ବୈକୁଣ୍ଠ ପ୍ରାପ୍ତି ହେବ, ବିଷ୍ଣୁ ଲୋକରେ ପ୍ରବେଶ କରିବ। ଏଠାରେ ଆମକୁ ମନେ ରଖିବାକୁ ପଡ଼ିବ ଯେ ତୁଳସୀ ମାଳା ପରିଧାନ କରିଥିବା ସମୟରେ ଆମେମାନେ ମିଥ୍ୟା ବଚନ କହିବା ନାହିଁ, ରାଗ, ହିଂସା ଇତ୍ୟାଦିକୁ ବର୍ଜନ କରିବା, ପରର ଅନିଷ୍ଟ ହେଲା ଭଳି କାର୍ଯ୍ୟ କରିବା ନାହିଁ, ଯଦ୍ୱାରା ଭଗବାନ ବିଷ୍ଣୁଙ୍କର କୃପା ଲାଭ କରିପାରିବା।